ଆଚାର୍ଯ୍ୟ ହରିହର ଦାଶଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ଓଡ଼ିଶାର ଅଗ୍ରଗଣ୍ୟ ସ୍ୱାଧୀନତା ସେନାନୀ, ଆଦର୍ଶ ଶିକ୍ଷକ, ସମାଜ ସଂସ୍କାରକ, ସାହିତ୍ୟିକ ଓ କବି ଆଚାର୍ଯ୍ୟ ହରିହର ଦାଶଙ୍କ ପ୍ରତିମୂର୍ତ୍ତି ଛେଣ୍ଡ ଅଞ୍ଚଳର ଚିନ୍ମୟ ବିଦ୍ୟାଳୟ ଇଏମ୍ ସମୀପସ୍ଥ ଆଚାର୍ଯ୍ୟ ହରିହର ଛକରେ ଭବ୍ୟ ଉତ୍ସବ ମାଧ୍ୟମରେ ଉନ୍ମୋଚନ କରାଯାଇଛି। ଏହି ଅବସର ଅଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଭାବେ ପରିଗଣିତ ହୋଇଛି। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟକ ଭାବେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ମହାନଗର ନିଗମର କମିଶନର ତଥା ଅତିରିକ୍ତ ଜିଲ୍ଲାପାଳ ସୁଶ୍ରୀ ଦୀନା ଦସ୍ତଗିରି ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ରୋଟାରୀ ଇଣ୍ଟରନ୍ୟାସନାଲର ପୂର୍ବତନ ଡିଜି ରୋଟେରିଆନ ମଞ୍ଜିତ ସିଂ ଅରୋରା, ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ଅଧ୍ୟକ୍ଷା ଡକ୍ଟର ପ୍ରଫେସର ମିନତୀ ପଣ୍ଡା, ଚିନ୍ମୟ ବିଦ୍ୟାଳୟ ଇଏମ୍ର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ, ଅଧିବକ୍ତା ସୁଜୟ ପାଣି ଓ ପୂର୍ବତନ ଆର୍ଏମ୍ସି ଅଧ୍ୟକ୍ଷା ରଶ୍ମିବାଳା ମିଶ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ଆଚାର୍ଯ୍ୟ ହରିହର ପ୍ରତିମୂର୍ତ୍ତି ସ୍ଥାପନ ସମିତିର ଅଧ୍ୟକ୍ଷ ତଥା ରୋଟାରିଆନ ଇଞ୍ଜିନିୟର ଅଜିତ ମୋହନ ପୂଜାରୀଙ୍କ ସୁଚାରୁ ପରିଚାଳନାରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ସମାଜସେବୀ ଜୟନ୍ତ କୁମାର ମିଶ୍ର ଓ ହରିହର ଶତପଥୀଙ୍କ ଅବଦାନକୁ ସମସ୍ତେ ପ୍ରଶଂସା କରିଥିଲେ। ଅତିଥିମାନେ ତାଙ୍କର ଉଦ୍ବୋଧନରେ ଆଚାର୍ଯ୍ୟ ହରିହର ଦାଶଙ୍କ ଅସାଧାରଣ ଜୀବନ ଦୃଷ୍ଟିକୋଣ, ସମାଜ ପ୍ରତି ତାଙ୍କର ନିଷ୍କାମ ସେବା ଓ ତ୍ୟାଗକୁ ସ୍ମରଣ କରିଥିଲେ। ତାଙ୍କର ଆଦର୍ଶ ଓ ମୂଲ୍ୟବୋଧ ଆଜିର ଯୁବପିଢ଼ିକୁ ସତ୍ୟ, ନିଷ୍ଠା ଓ ସେବାର ପଥରେ ଅଗ୍ରସର କରିବ ବୋଲି ମତ ପ୍ରକାଶ ପାଇଥିଲା। ଭଲ ମଣିଷ ହୁଅ, ତାଙ୍କର ସରଳ କିନ୍ତୁ ଗଭୀର ସନ୍ଦେଶ ଆଜି ମଧ୍ୟ ସମାଜ ପାଇଁ ଦୀପ୍ତିମାନ ଦିଗଦର୍ଶକ ବୋଲି ବକ୍ତାମାନେ କହିଥିଲେ। ରୋଟାରିଆନ ମଞ୍ଜିତ ସିଂ ଅରୋରା ତାଙ୍କ ଉଦ୍ବୋଧନରେ ରୋଟାରୀ ଇଣ୍ଟରନ୍ୟାସନାଲ ଉଦ୍ଦେଶ୍ୟ, ସେବା ଧାରଣା ଓ ବର୍ତ୍ତମାନ ବର୍ଷର ଥିମ୍ ୟୁନାଇଟେଡ୍ ଫର୍ ଗୁଡ୍ ବିଷୟରେ ବ୍ୟାଖ୍ୟା କରିଥିଲେ। ଡକ୍ଟର ମିନତୀ ପଣ୍ଡା ଆଚାର୍ଯ୍ୟ ହରିହରଙ୍କ ଜୀବନର ଉତ୍କୃଷ୍ଟ ଗୁଣ, ସମାଜ ପାଇଁ ତାଙ୍କର ଅମୂଲ୍ୟ ସେବା ଓ ତ୍ୟାଗର ଉଦ୍ଧାର କରିଥିଲେ। ଅଜିତ ମୋହନ ପୂଜାରୀ ତାଙ୍କ ବକ୍ତବ୍ୟରେ ଆଚାର୍ଯ୍ୟଙ୍କ ଅପରିମିତ ଗୁଣ ଓ ଶିକ୍ଷାକୁ ଆଲୋକିତ କରିଥିଲେ। ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ପ୍ରତିମୂର୍ତ୍ତି ଓ ତାଙ୍କର ପରିବେଶର ସୁରକ୍ଷା ଓ ସଂସ୍କରଣ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହଭାଗିତା ନିଶ୍ଚିତ କରିବ ବୋଲି ଆଶ୍ୱାସନା ଦେଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କ ମନରେ ସେବା ଉପରେ ସ୍ୱୟଂର ମୂଲ୍ୟବୋଧ ଉନ୍ନତ କରିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ବରାଳ, ସୁବାସ ମହାପାତ୍ର, ଗଦାଧର ରଥ, କରୁଣାକର ବାରିକ, ଅନିଲ ଦାସ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ସୁଦାମ ଦାସ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ସାମଲ, ପୀତବାସ ପ୍ରଧାନ, ହରିକୃଷ୍ଣ ପାଢ଼ୀ, ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସମେତ ଅନେକ ସମାଜସେବୀ ଓ ସମ୍ମାନୀୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଏହା ସହିତ ରୋଟାରିଆନମାନେ ସର୍ବଶ୍ରୀ ପ୍ରଶାନ୍ତ ରଞ୍ଜନ ପାତ୍ର, ଗଣେଶ୍ୱର ପଟ୍ଟନାୟକ, ଡକ୍ଟର ସଂଯୁକ୍ତା ପତି, ସବିତା ମହାନ୍ତି, ଅଞ୍ଜଳି ହୋତା, ଅନିତା ନାୟକ, ବିଶ୍ୱନାଥ ମହାନ୍ତି, ବିଜୟଲକ୍ଷ୍ମୀ ତ୍ରିପାଠୀ, ଡକ୍ଟର କଳ୍ପନା ପତି, କାଜଲ ପାଢ଼ୀ, ଡକ୍ଟର କୃଷ୍ଣା ପ୍ରମାଣିକ ଓ ବସନ୍ତ କୁମାର ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରୋଟାରିଆନ ଶ୍ରୀ ପୂଜାରୀ ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରାୟ 200 ଲୋକଙ୍କ ଉପସ୍ଥିତିରେ ଏହି ଉତ୍ସବ ଉତ୍ସାହମୟ ପରିବେଶରେ ସମାପ୍ତ ହୋଇଥିଲା। ରାଉରକେଲାରୁ କୁଞ୍ଜ ବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବିଷ ଅଛି, ସବୁ ବିଷକୁ ଆତ୍ମସ୍ଥ କରି ଅମୃତ ପରିବେଷଣ କରେ ସାହିତ୍ୟ ଏବଂ ମାନବ ଜାତି ଓ ମାନବିକତାକୁ ଗଠନ କରେ। ତେଣୁ ଏ ସାହିତ୍ୟ ସମସ୍ତଙ୍କୁ ପ୍ରଶ୍ନ କରିପାରେ ଏବଂ ସାହିତ୍ୟ ସବୁ ମନ୍ଦିର, ମସଜିଦ, ଯାହା ସବୁ ଅଛି, ଗିର୍ଜା, ସବୁ କିଛି ଭାଙ୍ଗି ଦେଇ ଗୋଟିଏ କରିଦେଇପାରେ ଏବଂ ସବୁ ଈଶ୍ୱରଙ୍କୁ ବି ମଧ୍ୟ ଏଇ ସାହିତ୍ୟ ଭାଙ୍ଗି ଦେଇ ଗୋଟିଏ ଈଶ୍ୱରରେ ବି ମଧ୍ୟ ପରିଣତ କରିଦେଇପାରେ। ଈଶ୍ୱରଙ୍କୁ ବି ମଧ୍ୟ ଏ ସାହିତ୍ୟ ବନାମ କରିଦେଇପାରେ ଏବଂ ଏ ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି କରି ପୁଣି ବି ମଧ୍ୟ ଏ ସାହିତ୍ୟ ତିଆରି କରିପାରେ ଗୋଟେ ନୂତନ ମଣିଷ, ଗୋଟେ ଭଲ ମଣିଷ, ଯୋଉ ଭଲ ମଣିଷ ବିଶ୍ୱକୁ ଦର୍ଶନ ଦେବ। ତେଣୁ ସାହିତ୍ୟ ଯୁଗେ ଯୁଗେ ସମସ୍ତଙ୍କର ମଙ୍ଗଳ ପାଇଁ ସମର୍ପିତ। ତେଣୁ ଆମେ ଅଛୁ, ଆମ ଭାଷା ଅଛି, କିନ୍ତୁ ଭାଷା ପ୍ରତି
ମ୍ୟାଡ଼ାମ୍, ପରିଚୟ ଆଉ ଆଜିର ଏଇ ଯେଉଁ ଅନାବରଣ ଉତ୍ସବ ହେଉଛି, ସେ ସମ୍ପର୍କରେ ପଦେ।
ନମସ୍କାର। ମୁଁ ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରେଣ୍ଟର ସଭାପତି।
ଡକ୍ଟର ମିନତୀ ପଣ୍ଡା କହୁଛି। ଏଠି ଆଜି 21 ତାରିଖରେ, 21 ଫେବୃଆରୀରେ ଆମେ ଆଚାର୍ଯ୍ୟ ହରିହର ଛକରେ ଆଚାର୍ଯ୍ୟ ହରିହର ଦାଶଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାହେଉଛି। ଏଇଟା RMC, Rourkela municipal corporation ଏବଂ ଆମର ରୋଟରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରେଣ୍ଟର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଏଥିପାଇଁ ଆମକୁ ଏଠାର ଜନସାଧାରଣ ଆମକୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଏବଂ ଆମେ ଚେଷ୍ଟା କଲୁ। ଦୀର୍ଘ 8 ମାସ ଧରି ଆମେ ଏହି କାର୍ଯ୍ୟକ୍ରମରେ ଲାଗିଛୁ ଏବଂ ଆଜି ସଫଳ ହୋଇପାରିଛି। ଏଥିପାଇଁ ଏଠିକାର ପଡ଼ୋଶୀ ରହୁଛନ୍ତି ଆମର ଜୟନ୍ତ ମିଶ୍ର ଭାଇନା ଆଉ ଆମର ହରିହର ଶତପଥୀ ଭାଇନା, ଏ ଦୁଇ ଜଣଙ୍କର ତାଙ୍କର ସ୍ୱପ୍ନ ଥିଲା ଏବଂ ଆମେ ଆମ ମାଧ୍ୟମରେ ସମସ୍ତେ ମିଶି ଆଜି ଏହି ସ୍ୱପ୍ନକୁ ସାକାର କରିପାରୁଛୁ ବୋଲି ଭାବି ଆମେ ଭଗବାନଙ୍କ ନିକଟରେ ଏବଂ ସମସ୍ତଙ୍କ ପାଖରେ ଆମେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି, ଆଚାର୍ଯ୍ୟ ହରିହରଙ୍କ ପ୍ରତି ଦେଉଛି ଏବଂ ତାଙ୍କର ସମାଜ ପ୍ରତି ଯେଉଁ ବାର୍ତ୍ତା, ଶିକ୍ଷା ପାଇଁ ଯାହା ସେ କରିଯାଇଛନ୍ତି, ଆଜିର ସମୟରେ ମଧ୍ୟ ଆମେ ସେହିସବୁ ଜିନିଷ ଚିନ୍ତା କରିପାରୁନାହୁଁ। ମୁଁ ଜଣେ ଶିକ୍ଷାବିତ୍ ହୋଇ ଦୀର୍ଘ 37 ବର୍ଷ ଶିକ୍ଷାରେ ରହି ମଧ୍ୟ ଏସବୁ ଜିନିଷ ମୋର କଳ୍ପନା ବାହାରେ। ତେଣୁ ମୁଁ ତାଙ୍କ ପାଇଁ ପ୍ରତି ସବୁଦିନ ମୋର ଚିର ନମସ୍ୟ ହୋଇ ରହିବି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।